ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏହାକୁ ନେଇ ବିଜେପି ଚାର୍ଜସିଟ୍ରେ ମିଛ କଥା ଲେଖାଯାଇଥିବା କହିବା ସହ ଘଟଣାକୁ ଘଣ୍ଟ ଘୋଡ଼ାଇବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଥିବା କହିଛି। ଏପରିକି ନବଙ୍କ ସହ ଗୋପାଳଙ୍କର ବ୍ୟକ୍ତିଗତ ଶତ୍ରୁତା କାହିଁକି ହୋଇଥିଲା, ତାହା ଚାର୍ଜସିଟ୍ରେ କାହିଁକି ଉଲ୍ଲେଖ ନାହିଁ ବୋଲି ପ୍ରଶ୍ନ କରିଛି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଯେତେ ଭଲ କାମ କଲେ ବି ବିରୋଧୀ କହିବେ। ବିରୋଧୀ ତାଙ୍କ କାମ କରନ୍ତୁ, ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିବେ, ନ୍ୟାୟ ସମସ୍ତଙ୍କୁ ମିଳିବ। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରମିଳା। ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ତାତିଲେ ଗ୍ରାମବାସୀ। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଲୋକେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଧଡ଼ାସାହି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଶତାଧିକ ଗ୍ରାମବାସୀ ଏକାଠି ହୋଇଛନ୍ତି। ଏକ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଆସିଛି, ହେଲେ କୌଣସି କାର୍ଯ୍ୟ ହେଉନଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଉକ୍ତ ଗ୍ରାମର ଏକ ମିଶନ ଶକ୍ତି ଗୃହ ନିର୍ମାଣ ହେବାକୁ ଥିବାବେଳେ ଏହାର ମଧ୍ୟ ସ୍ଥାନ ଚିହ୍ନଟ କରିବାକୁ ସରପଞ୍ଚଙ୍କୁ ବାରମ୍ବାର ମିଶନ ଶକ୍ତି ମହିଳାମାନେ ଅନୁରୋଧ କରିଥିଲେ ମଧ୍ୟ ସରପଞ୍ଚ ବାବୁ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ମିଶନ ଶକ୍ତି ଘର ଆସିଛି, ସେଇଟା ଚିହ୍ନଟ କରିବା ପାଇଁ କହିଥିଲେ। ସେ ନେଇକି ଆମେ ଆସିଥିଲେ, ଆଜି ବସିଥିଲେ ସମସ୍ତେ। ସରପଞ୍ଚ ଟିକେ ଉପସ୍ଥିତ ରହିଥିଲେ ଭଲ ହେଇଥାନ୍ତା। ସେ ଯେହେତୁ ରହିଲେନି, ଆମର ହେଇପାରୁନି, ଆମେ ବସିଛେ ସକାଳୁ।
ଏବେ କ'ଣ ତାଲା କାହିଁକି, ପଞ୍ଚାୟତ ଅଫିସ ତାଲା କାହିଁକି ପକେଇଛନ୍ତି?
ରାଗିକି ସବୁ ପିଲାମାନେ ବନ୍ଦ କରିଦେଲେ, ଯେହେତୁ ଆମକୁ ଆଭଏଡ଼ କରୁଛି ସରପଞ୍ଚ। ଟିକେ ଆସିକି ଆମ ସାଙ୍ଗରେ ଯୋଗାଯୋଗ ରଖିନେ, ଆଜି ସେ ଜାଗାରେ ଆମେ କରିବା, ଗୋଟେ ନିଷ୍ପତ୍ତି ସମସ୍ତେ ମିଶିକି ନେବା, ସେଇ ଜିନିଷଟା ଭଲ ହେଇଥାନ୍ତା।
ସରପଞ୍ଚ ଏଗୁଡ଼ାକ ବାରମ୍ବାର ଏଭଳି କରି ଚାଲିଛନ୍ତି। ସେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା ବି ଚାହୁଁଛନ୍ତି।
କାହିଁକି?
କାହିଁକି ମାନେ କ'ଣ, ଏଠି କ'ଣ ଚାଲିଛି ତାଙ୍କର ଭିତରେ, ଆମେ ଭିତରିଆ କଥା କହିପାରିବା ନାହିଁ। ଯଦି କାଲି ଅନ୍ ମିଟିଂ ଡାକା ହୋଇଥିଲା, ସେଠି ଆମ ସରପଞ୍ଚ ବି ଉପସ୍ଥିତ ନାହାନ୍ତି। ଆଜି ବି ସେଇ ସରପଞ୍ଚ ଏଠି ଉପସ୍ଥିତ ହୋଇପାରିଲେ ନାହିଁ। ସେଇଥିପାଇଁ ଆମେ ମାନେ ଅଧୈର୍ଯ୍ୟ ହେଇକି ଆମେ ପଞ୍ଚାୟତରେ ତାଲା ପକେଇଛେ।
ଗତକାଲି ପିଲାମାନେ, କିଛି ପିଲା ଯାଇଥିଲେ। ସେମାନେ ବିଭିନ୍ନ ସମସ୍ୟା ନେଇକରି ଯାଇଥିଲେ, ଢେର କଥା, କିନ୍ତୁ କୌଣସି ସ୍ପେସିଫିକ୍ ସେମିତି ପଏଣ୍ଟ ନେଇକରି ସେମାନେ ଯାଇନଥିଲେ। ତଥାପି ମୁଁ ତାଙ୍କୁ ସେଇ କଥା ହିଁ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ତାଙ୍କୁ ମୁଁ କହିଥିଲି। ମୁଁ ପିଲାମାନେ, ଗୋଟେ କାମ କର, ଏଠି ସରକାର ବି ଚାହୁଁଛନ୍ତି ଯେ ଗ୍ରାସ୍ ଲେବୁଲରେ ଗୋଟେ ଖେଳର ମାହୋଲ ବଞ୍ଚି ରହୁ, ପିଲାମାନେ ଖେଳନ୍ତୁ, ଆଉ ଆପଣମାନେ ବହୁତ ପ୍ରୋତ୍ସାହନ ବି ପାଇବେ, ସାହାଯ୍ୟ ସହଯୋଗ ପାଇବେ ଏବଂ ନିଜ କ୍ୟାରିୟରକୁ ମଧ୍ୟ ଗଠନ କରିପାରିବେ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଏବଂ ଆମର ଧଡ଼ାସାହି ଗ୍ରାମ ପଞ୍ଚାୟତରେ ଯେତିକି ଜାଗା ଆମ ପଡ଼ିଆ ପାଇଁ ଫିଜିବିଲିଟି ଅଛି, ସେ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସରକାରୀ ଗ୍ରାମ ଜଙ୍ଗଲ ରହୁଛି ଏବଂ ସରକାରୀ ଗଛପତ୍ର ଲାଗିଛି। ମୁଁ ସେ ବାବଦରେ ପିଲାମାନଙ୍କୁ କହିଥିଲି, ପିଲାମାନେ ଗୋଟେ କାମ କରନ୍ତୁ, ଆପଣମାନେ ଧଡ଼ାସାହି ଗ୍ରାମବାସୀ ସମସ୍ତଙ୍କୁ ମିଟିଂରେ ବସାନ୍ତୁ ଆଉ ଆପଣଙ୍କର ମିଟିଂ ବୈଠକରେ ଯେଉଁଟା ନିଷ୍ପତ୍ତି କରିବେ ଲିଖିତ ଆଣିବେ ଏବଂ ସେଇଟା ଉପରେ ମୁଁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଆଗକୁ ମୁଁ ନେବି ଏବଂ ପଡ଼ିଆ ଆପଣମାନଙ୍କର କେମିତି ଆଗକୁ ହେଇପାରିବ ସେ ସଂକ୍ରାନ୍ତରେ ଆପଣଙ୍କ ପରାମର୍ଶ ଏବଂ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ମୁଁ ଗ୍ରହଣ କରିବି ବୋଲି ମୁଁ ପିଲାମାନଙ୍କୁ କହିଥିଲି।
ବିବଶ ମହାନଦୀ, ଚିତ୍ରକଳା ମାଧ୍ୟମରେ ଟ୍ରିବ୍ୟୁନାଲକୁ ବାର୍ତ୍ତା ଦେଲେ ଚିତ୍ରଶିଳ୍ପୀ। କଟକର ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତୁଳିରେ ବିବଶ ମହାନଦୀ ଶୀର୍ଷକ ଏକ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରଶିଳ୍ପୀମାନେ ମହାନଦୀର ବିବଶ ସ୍ଥିତି ଉପରେ ନିଜ ନିଜ ତୁଳିରେ ଚିତ୍ର ଆଙ୍କିଥିଲେ। ଯେହେତୁ ଆଇନତଃ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କେହି ମହାନଦୀ ସମ୍ପର୍କରେ ଆଲୋଚନା କରିପାରିବେ ନାହିଁ, ତେଣୁ ଗଣମାଧ୍ୟମ ଓ ସଚେତନତା ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚିତ୍ର ଆଙ୍କି କଟକ ମହାନଗର ନିଗମର ମେୟର ସୁବାସ ସିଂ ଓ ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ।
କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ। ନାଇଁ, ଆମେ ଯେହେତୁ କଟିକିଆ ଏବଂ ମହାନଦୀ ହେଉଛି ଆମର ମା। ମହାନଦୀ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ମହାନଦୀ ଉପରେ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି, ଚାଷ ଜମି ଡିପେଣ୍ଡ କରୁଛି ଏବଂ ଆମମାନେ ଜୀବନ ଜୀବିକା ଡିପେଣ୍ଡ କରୁଛି। ତେଣୁ ଏଠି କିଛି ପଲିଟିକ୍ସ ନ କରି ସମସ୍ତଙ୍କୁ ନେଇ କେମିତି ଛତିଶଗଡ଼ରୁ ପାଣିଟା ଆମ ମହାନଦୀକି ଆସିବ ଏବଂ ମହାନଦୀରେ ପାଣି ରହିଲେ ଆମର ସମସ୍ତ ସମୃଦ୍ଧି ଘଟିବ, ତାକୁ ଆମେ ଚିତ୍ର ମାଧ୍ୟମରେ କରିବା ପାଇଁ ଯୋଜନା କରୁଛୁ।
ଗୋଟିଏ ପଟେ ଖୁବ୍ ଖୁସି ଲାଗୁଛି ଯେ ଶିଳ୍ପୀମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ମହାନଦୀର ଯେଉଁ ବିବଶ ଅବସ୍ଥା ତାକୁ ଚିତ୍ରରେ ଆଙ୍କିକି ଲୋକଙ୍କ ପାଖକୁ ନେବା ପାଇଁ।
ଚିଫ୍ ସେକ୍ରେଟାରୀ ବିଜୟ ସାର୍ ଏବଂ ଆମର ଅରୁଣ ଭାଇନା ଅଛନ୍ତି, ନିରଞ୍ଜନ ସାର୍ ଅଛନ୍ତି ଏବଂ ଆପଣମାନେ ସମସ୍ତେ, ଆମର କେଚିସ୍ ବାବୁ ଅଛନ୍ତି, ବିଶିଷ୍ଟ ସ୍ଥପତି ଲକ୍ଷ୍ମୀଧର ରଣା, ଆମର ସମସ୍ତ ଚିତ୍ରଶିଳ୍ପୀ ଏବଂ ଆପଣମାନେ ସମସ୍ତେ, ଅଖଣ୍ଡ ବାବୁ, ଏବଂ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ କାହିଁକି ଏଠିକି ଇଣ୍ଟରେଷ୍ଟ ନେଲୁ, କ'ଣ ପାଇଁ?
ସେଥିପାଇଁ ସେମାନଙ୍କୁ ତ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଅନ୍ୟପଟେ ଦୁଃଖ ଲାଗୁଛି ଯେ ଆମେ ଯେମିତି ଡାଇନୋସର ମାନଙ୍କୁ ଦେଖୁଛୁ କମେଡ଼ି କମିକ୍ରେ କିମ୍ବା ଫଟୋରେ କିମ୍ବା ଫିଲ୍ମସରେ, ସେଇଭଳି ଭାବରେ ଯଦି ମହାନଦୀକୁ ମଧ୍ୟ ଆମେ ଦିନେ କେବଳ ଚିତ୍ରରେ କିମ୍ବା କମିକ୍ରେ, ଷ୍ଟ୍ରିପ୍ରେ ଦେଖିବା, ତାହେଲେ ଏଇ ସଭ୍ୟତା କ'ଣ ହେବ?
ଏଇ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆର୍ଟିଷ୍ଟ ମାନଙ୍କର ନଈ ହେଉଛି ଗୋଟେ ବଢ଼ିଆ ବିଷୟବସ୍ତୁ। ନଈ, ସମୁଦ୍ରକୂଳ, ଲ୍ୟାଣ୍ଡସ୍କେପ୍ ଏଗୁଡ଼ାକ ଚିତ୍ରଶିଳ୍ପୀଙ୍କୁ ଆକୃଷ୍ଟ କରେ।
ଏ ଅବବାହିକା ଅନୁସାରେ ଯେଉଁ ଗଢ଼ା ହେଇଛି ଆମର ସଭ୍ୟତା, ତାର ଅବସ୍ଥା କ'ଣ ହେବ, ସେ ବିଷୟ ଚିନ୍ତା କଲେ ଖୁବ୍
ଚିତ୍ରଶିଳ୍ପୀ ଆକୃଷ୍ଟ ହେଇକିରି ସେ ଯେଉଁ ପ୍ରକାର ଭାବରେ ତାକୁ ସୁନ୍ଦର ଭାବରେ ଫୁଟାଏ, ସେଇଟା କାହା ପାଇଁ କରେ ନା ଜନସାଧାରଣଙ୍କ ପାଇଁ, ପବ୍ଲିକ ପାଇଁ।
କଷ୍ଟ ଲାଗୁଛି। ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା।
ସେମାନେ ଦେଖିଲେ ଖୁସି ହେବେ।
ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ।
ଆର୍ଟିଷ୍ଟ ନେଚରରୁ ନେଲେ, ତାକୁ ନିଜର ଓନ୍ ଡାଇନାମିକ୍, ଓନ୍ ଯେଉଁ ଡାଇମେନ୍ସନାଲ, ନ୍ୟୁ ଡାଇମେନ୍ସନାଲ ଫର୍ମରେ ତାକୁ ଟ୍ରାନ୍ସଫର କରିକିରି ସେ ଲୋକଙ୍କ ପାଖରେ ଉପସ୍ଥାପନ କରେ।
ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକରି ପରିଦର୍ଶନ କରିବା ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି।
ତ ଏଠି ଆପଣମାନେ ଦେଖୁଥିବେ, ଏଠି ଛୋଟ ପିଲା ବି ଅଛନ୍ତି, ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ସମସ୍ତେ ଏକାକାର ହେଇଛନ୍ତି। ମାନେ ମୋର କହିବା।
ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶା ସରକାରଙ୍କ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ରିଭ୍ୟୁ ମିଟିଂରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ମାଲକାନଗିରି ଜିଲ୍ଲା ସହିତ ନବରଙ୍ଗପୁର ଓ କୋରାପୁଟ ଗସ୍ତରେ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ଢୋଲକିଆ ଗସ୍ତ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପ ସହିତ ମନ୍ଦିର ଓ ସାମାଜିକ ଅନୁଷ୍ଠାନ ନିର୍ମାଣ ପାଇଁ ସାଧାରଣ ଲୋକେ ଦାବି କରିଥିଲେ। ତେବେ ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ ବାକି ତଥା ଅଧପନ୍ତରିଆ ପଡ଼ି ରହିଛି, ତାହା ଆଗାମୀ ଡିସେମ୍ବର ମାସ ସୁଦ୍ଧା ସମାପନ କରାଯିବ ବୋଲି ସେ କହିଛନ୍ତି।
ଆଜି ତିନିଟା ଜିଲ୍ଲା ପାଇଁ ଯାହା ମାନ୍ୟବର ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 5ଟି ସଚିବ ଗସ୍ତ କରିଥିଲେ ତିନିଟା ଜିଲ୍ଲାକୁ ଏବଂ ବିଭିନ୍ନ ନୂଆ ପ୍ରୋଜେକ୍ଟ ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ମନ୍ଦିର ପ୍ରୋଜେକ୍ଟ ବଗେରା ଯାହା ଆବେଦନ ଆସିଥିଲା ଏବଂ ବଡ଼ ବଡ଼ ଆପଣଙ୍କର ଟୁରିଜମ ପ୍ଲେସ୍ ଏବଂ ବିଭିନ୍ନ ପ୍ରକାରର ପ୍ରକଳ୍ପ ଯାହା ସମ୍ଭାବନା ରହିଛି, ସେସବୁ ଯାହା ଚାଲିଛି ତାକୁ ତଦାରଖ କରିଥିଲେ, ରିଭ୍ୟୁ କରିଥିଲେ ଏବଂ ଯେ ନୂଆ ପ୍ରୋଜେକ୍ଟ ସଙ୍ଗେ ସଙ୍ଗେ ମଞ୍ଜୁର କରିଥିଲେ କେନ୍ତା ଶୀଘ୍ର ଟାଇମ୍ ବାଉଣ୍ଡରେ ଖର୍ଚ୍ଚ ହେଇପାରିବା ସେ ବିଷୟ ନେଇକରି ଆଜି ଆମେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରର ସମସ୍ତ ଅଧିକାରୀମାନଙ୍କୁ ଡାକିଥିଲୁ। ଯାହା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଏବେ ଯାହା ଫଣ୍ଡ ମଞ୍ଜୁର କରାହେଇଛି ତାକୁ ଆମେ ଟାଉନ୍ ବାଉଣ୍ଡ ପ୍ରୋଗ୍ରାମ ଯେନ୍ତା ଡିସେମ୍ବର ଭିତରେ ସେ ପ୍ରୋଗ୍ରାମ କେନ୍ତା ସରିବ ସେ ଲକ୍ଷ୍ୟ ନେଇକରି ମୁଁ ଆଜି ଆସିଥିଲି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ଗସ୍ତ ସମୟରେ ଅନେକ ଲୋକଙ୍କର ଆବେଦନ ଯାହା ଆମେ ଶୁଣିଲୁ କି ସେମାନଙ୍କର ଇନକ୍ଲୁଡ଼ ହେଇପାରିଲା ନାହିଁ, ତାର କାରଣ କେନ୍ କାରଣ ନେଇକରି ସେମାନେ ଇନକ୍ଲୁଡ଼ ହେଇପାରିଲେ ନାହିଁ, ତାଙ୍କୁ କେନ୍ତା ସହାୟତା ସେ ମିଳିଲା ନାହିଁ, ସେ ବିଷୟ ନେଇକରି ଆମେ ତିନିଟା ଜିଲ୍ଲାର ଅଧିକାରୀ ସଙ୍ଗେ କଥାବାର୍ତ୍ତା ହେଇଛୁ।
ମିଳିଲା ସର୍ତ୍ତମୂଳକ ସମର୍ଥନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ଜନଶୁଣାଣିକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏଠାରେ ନର୍ଭେରାମ କମ୍ପାନୀ ଲୌହ ପେଲେଟ୍ ଓ ଗ୍ୟାସ୍ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ରଖିଛି। ତେବେ ସ୍ଥାନୀୟ ଲୋକେ ଏହାକୁ ସର୍ତ୍ତମୂଳକ ଭାବରେ ସମର୍ଥନ ଜଣାଇଛନ୍ତି। ସେହି ସର୍ତ୍ତଗୁଡ଼ିକ ହେଉଛି ସ୍ଥାନୀୟ ଲୋକଙ୍କୁ ରୋଜଗାର, ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପ୍ରଦୂଷଣ ନିୟନ୍ତ୍ରଣ, ଯାହାକୁ କମ୍ପାନୀ କର୍ତ୍ତୃପକ୍ଷ ମାନି ନେଇଛନ୍ତି। ତେବେ ଆଗକୁ ଏହି କମ୍ପାନୀ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ କେତେ ପରିମାଣରେ ପୂରଣ କରିପାରୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜେଇ ଚୋରା ଚାଲାଣରେ ଗିରଫ ହେଲେ ପୋଲିସ। ଏହି ଘଟଣା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର। ସ୍ଥାନୀୟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଯାଉଥିବା ଏକ କାରକୁ ଅଟକାଇଥିଲା। ଯାଞ୍ଚ ପରେ ସେଥିରୁ 103 କେଜି ଗଞ୍ଜେଇ, 3ଟି ଆଇଫୋନ୍, 2ଟି ଦାମୀ କାର୍, ଏଟିଏମ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏମାନଙ୍କ ମଧ୍ୟରୁ ଜଣେ ତେଲେଙ୍ଗାନା କନଷ୍ଟେବଳ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କାଲିମେଳା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏହି ଘଟଣା ଘଟିଛି ଜୟପାଟଣା ହାତୀ ବ୍ୟାରେଜ ନିକଟରେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ବାଇକ୍ ଆରୋହୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ସେମାନଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଦୁଇ ଜଣ ହେଉଛନ୍ତି କୁଣ୍ଡା ଗାଁର ଆକାଶ ଗି ଏବଂ ଘୁନୁଗୁଡ଼ାର ଦୁର୍ଗନ ନାୟକ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ। ଆସନ୍ତା 4 ଜୁନ୍ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଜୁନ୍ 1 ସୁଦ୍ଧା ମୌସୁମୀ ପହଞ୍ଚିବାର ସମ୍ଭାବନା ନାହିଁ। ତେବେ ଜୁନ୍ ମାସରେ ଭାରତରେ ନିଅଣ୍ଟିଆ ବର୍ଷା ହୋଇପାରେ। ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡ଼ିଶାରେ ମୌସୁମୀ କେବେ ପହଞ୍ଚିବ ସେ ନେଇ ଆକଳନ ହୋଇନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଆର୍.କେ. ଜେନାମଣି। କଟକରେ ମହାନଦୀ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ଆଜି ସକାଳେ ଆଠଗଡ଼ସ୍ଥିତ ମୁଣ୍ଡଳି ଏବଂ ନରାଜ ବ୍ୟାରେଜରେ ମହାନଦୀର ଜଳସ୍ଥିତି ବୁଲି ଦେଖିବା ପରେ ସିଡିଏ ଦେଇ କଟକ ଆସିଥିଲେ। ଏହାପରେ ଟ୍ରିବ୍ୟୁନାଲ ଟିମ୍ ଜୋବ୍ରାସ୍ଥିତ ନରାଜ ବ୍ୟାରେଜରେ ପହଞ୍ଚି ମହାନଦୀରେ ଥିବା ଜଳର ପରିମାଣ ବୁଲି ଦେଖିବା ସହ ଜଳସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ଟ୍ରିବ୍ୟୁନାଲ ଟିମ୍ ବିରୁପା ବ୍ୟାରେଜକୁ ଯାଇ ଦେଖିବା ପରେ ଭୁବନେଶ୍ୱର ଯିବେ ବୋଲି ଜଣାପଡ଼ିଛି।